ମନ ହୁଏ ଚୋରି। ଆଲୋ ମୋ ସୁକୁମାରୀ, ଏ ରୂପସୀ, ତୁମ ରୂପ ଦେଖି ମନ ହୁଏ ଚୋରି, ଆଲୋ ମୋର ସୁକୁମାରୀ। ତତେ ଭଲ ପାଏ ତତେ ଝୁରି ହୁଏ, ତତେ ଭଲ ପାଏ ତତେ ଝୁରି ହୁଏ, ଆଲୋ ମୋର ସୁନା ଗୋରି ଗୋରି ଗୋରି। ତୋର ରୂପ ଦେଖି ମନ ହୁଏ ଚୋରି, ଆଲୋ ମୋର ସୁକୁମାରୀ। ତୋର ରୂପ ଦେଖି ମନ ହୁଏ ଚୋରି, ଆଲୋ ମୋର ସୁକୁମାରୀ। ଏ ରୂପସୀ, ନୀଳ ନୀଳ ତୋର ଯୁଗଳ ନୟନ କରେ ମତେ ନିମନ୍ତ୍ରଣ। ନୀଳ ନୀଳ ତୋର ଯୁଗଳ ନୟନ କରେ ମତେ ନିମନ୍ତ୍ରଣ। ଓଠ ତଳେ ତୋର ଏକ କଳା ଯାଇ ଦେଖୁଛି କେଡ଼େ ସୁନ୍ଦର। ତତେ ଭଲ ପାଏ ତତେ ଝୁରି ହୁଏ, ତତେ ଭଲ ପାଏ ତତେ ଝୁରି ହୁଏ, ଆଲୋ ମୋର ସୁକୁମାରୀ ମାରି ମାରି। ତୋର ରୂପ ଦେଖି ମନ ହୁଏ ଚୋରି, ଆଲୋ ମୋର ସୁକୁମାରୀ। ତୋର ରୂପ ଦେଖି ମନ ହୁଏ ଚୋରି, ଆଲୋ ମୋର ସୁକୁମାରୀ। ଏ ରୂପସୀ, ସତରେ ତମକୁ ଦେଖିଲା ପରେ ଯେମିତି ପାଗଳ ଭଅଁର ଘୁରି ଘୁରି ଉଡ଼ି ବୁଲେ, ସେମିତି ତମକୁ ଦେଖିଲା ପରେ ସତରେ ମୁଁ ଗୋଟିଏ ସତରେ ବୀରେନ୍ଦ୍ର ହୋଇନାହିଁ, ଗୋଟିଏ ପାଲଟି ଯାଇଛି ପାଗଳ ଭଅଁର। ହେଲେ କ'ଣ ମୋ କଥାକୁ ତମେ ସ୍ୱୀକାର କରିବ ସୁନ୍ଦରୀ?
ଆରେ ଏ ବିଦେଶୀ ବାବୁ, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଆରେ ସତରେ କ'ଣ ତମେ ବୁଝିପାରିଲନି?
ନା।
ଆରେ ତାହେଲେ କ'ଣ ଖୋଲାଖୋଲି କହିବାକୁ ହବ?
ଯାହା ତମର କହିବାର ଅଛି ସିଧା ସିଧା କୁହ, ଏତେ ବୁଲେଇ ବଙ୍କେଇ ଶୁଣିବାର ମୋର ଧୈର୍ଯ୍ୟ ନାହିଁ।
ଏ ରୂପସୀ, ଆରେ ତମକୁ ଦେଖିଲେ ତ ମୋ ପାଟିରୁ ଭାଷା ବାହାରୁନି, କାହିଁକି କେଜାଣି। ସତରେ ସ୍ୱର୍ଗର ଚନ୍ଦ୍ରମା ସତରେ ତମ ମୁଖମଣ୍ଡଳକୁ ଦେଖିଲେ ଝାଉଁଳି ପଡ଼ିବ। ସତରେ ତମ ମୁଖମଣ୍ଡଳ ଏମିତି ହେଇଛି, ତମ ରୂପ ଏମିତି ହେଇଛି, ସତରେ ମୁଁ ସ୍ୱପ୍ନରେ ଦେଖୁଛି ନା ସତରେ ଦେଖୁଛି ମୁଁ ଭାବି ପାରୁନି। ହେଲେ ମୋ ମନ ହୃଦୟରେ ତମକୁ କାହିଁକି କେଜାଣି, ତମେ ଯଦି ତମ ହୃଦୟରେ ଟିକିଏ ଜାଗା ଦିଅ, ତାହେଲେ ତମ ହୃଦୟ ଭିତରେ ବସା ବାନ୍ଧି ସାରା ଜୀବନ ବିତେଇବା ପାଇଁ ମନ ମୋର ବ୍ୟାକୁଳିତ। ହେଲେ କ'ଣ କଥା ବୁଝିପାରୁଛ?
ଓହୋ, ତମେ ବୁଝୁନ, ମୁଁ ତମକୁ କେବେ ଭଲ ପାଇପାରିବି ନାହିଁ।
ଆରେ ସତରେ କ'ଣ ତମେ ଭଲ ପାଇପାରିବନି?
ନା।
ହେ ମଞ୍ଜରୀ, ଆରେ ତମେ ସେମିତି କୁହନି। ତମେ ଯଦି ସେମିତି କହିବ ସତରେ ଏ ଦୁନିଆଟା ସତରେ ମୋ ପାଇଁ ଗୋଟିଏ କଳଙ୍କ ହେଇଯିବ। କାହିଁକି କେଜାଣି ତମକୁ ମନସ୍ଥ କରି ନେଇଛି। ଯେବେଠୁ ଦେଖିଛି ଏଇ ଦୁଇ ନୟନ, ସତରେ ତମ ପାଇଁ ମୁଁ ପାଗଳ ହେଇଯାଇଛି। ହେଲେ ମୋ କଥାକୁ ଟିକେ ବିଶ୍ୱାସ କର, ତମକୁ ହୃଦୟ ଦେଇ ମନ ଦେଇ ଭଲ ପାଇ ବସିଛି। ଏ ମୋ କଥାକୁ ଟିକେ ମାନି ଯାଅ ନା।
ନା ନା, ମୁଁ ତମ କଥାକୁ ଜମା ବି ମାନିବିନି।
ତମେ ଯଦି ମୋ କଥାକୁ ମାନିବନି, ତାହେଲେ ମୁଁ ତମ ଏ ପାଦ ତଳେ ମୁଁ ମୋ ଆତ୍ମା ଆହୁତି ଦେଇଦେବି। ସତରେ କଣ ମୋତେ ବିଶ୍ୱାସ ହଉନି?
ନା ନା ବିଦେଶୀ ବାବୁ, ତମେ ସେମିତି ଜମା କୁହନି।
ତାହେଲେ କଣ ତମେ ମୋତେ ଭଲ ପାଇବ ନା?
ହେଲେ
ହେଲେ ପୁଣି? ଆରେ ଭାବୁଛ କାହିଁକି? ଆରେ କଣ ମୁଁ ଏତେ ଖରାପ? ଆରେ ମୁଁ ସତରେ ତମେ ଯଦି ଭଲ ପାଅ, ତମେ ଯଦି କହିବ, ସ୍ୱର୍ଗରୁ ଚନ୍ଦ୍ରମା, ସ୍ୱର୍ଗରୁ ତାରା ତୋଳି ଆଣି ତମ ପାଦ ତଳେ ଥୋଇଦେବି ଦେବି। ସତରେ ସତ କହୁଛି।
ନା ନା ବିଦେଶୀ ବାବୁ, ମୋର ସେ ସ୍ୱର୍ଗର ଚନ୍ଦ୍ରମା ତାରା କିଛି ଦରକାର ନାହିଁ।
ହଁ ରୂପସୀ, ତାହେଲେ
ମୁଁ ବି ତମକୁ ଭଲ ପାଉଛି।
ସତରେ? ସତରେ ପ୍ରିୟ, ମତେ କଣ ଭଲ ପାଇ ବସିଛ? ହେ ସତରେ ତମେ ଯଦି ଭଲ ପାଇ ବସିଛ ତ ହେଲେ କଣ ଆମ ଭଲ ପାଇବା ପ୍ରତି ତମ ହୃଦୟ ଭିତରେ କିଛି ଉଙ୍କି ମାରୁନି? କଣ ଆମ ଭଲ ପାଇବା ପ୍ରତି କିଛି କହିବନି?
ଆରେ ଏ ବିଦେଶୀ ବାବୁ, କହିବାକୁ ତ ବହୁତ କିଛି ଚାହୁଁଛି, ହେଲେ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ।
ହଁ ରୂପସୀ। ହଁ, ହେଲେ ଏ ମୁଁ ପରା ତମ ସାଥିରେ ଅଛି, ଆଉ ତମ ପାଇଁ ସେ ଶବ୍ଦଟା ଖୋଜି ଆଣି ତମ ଓଠ ତଳେ ଥୋଇଦେବି। ମୁଁ ସତ କହୁଛି ପ୍ରିୟ, ହେଲେ ତମକୁ ଏତେ ଭଲ ପାଇଯାଇଛି ସତରେ ମୋ ଭସା ବାଦଲର ଚନ୍ଦ୍ରମା, ମୋ ଉଜୁଡ଼ା ସଂସାରର କାଶତଣ୍ଡି ଫୁଲ, ତମ ପାଇଁ ସତରେ ମୁଁ ଗୋଟେ ପାଗଳ ଭଅଁର ହେଇଯାଇଛି। ଏ ପ୍ରିୟ, ଆଉ ଡେରି କରନି, ମୋ ହାତରେ ହାତ ଦିଅ, ଆଉ ସାରା ଜୀବନ ଆମେ ଦୁହେଁ ସାଥୀ ହୋଇ ସାରା ଜୀବନ ବଞ୍ଚିବା।
ଆରେ ଏ ବିଦେଶୀ ବାବୁ, ଗୋଟେ କଥା ସତ କୁହ ତ, ତମେ ମତେ ଭଲ ପାଇ କେବେ ଠକିଦେବିନି ତ?
ହଁ ହଁ ହଁ, ଏ ତମେ ଯଦି କହିବ ସତରେ ମୋ ହୃଦୟ କାଢି, ମୋ କଲିଜା କାଢି ତମ ପାଦ ତଳେ ଥୋଇଦେବି। ମୁଁ ଏତେ ଭଲ ପାଉଛି, କଣ ମୋ ଭଲ ପାଇବାକୁ ତମେ ବିଶ୍ୱାସ କରୁନ?
ନା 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 ବିଦେଶୀ ବାବୁ, ନା ନା ବିଦେଶୀ ବାବୁ, ତମେ ସେମିତି କୁହନି।
ହଁ ରୂପସୀ, ହେଲେ ଏ ଆମେ ଦୁହେଁଙ୍କୁ ଦୁହେଁ ଯଦି ଭଲ ପାଇଛେ, ତାହେଲେ ଏ ଦୁନିଆକୁ ଜଣେଇଦେବା ଆମେ ଦୁହେଁ ଦୁହେଁଙ୍କୁ କେତେ ଭଲ ପାଇଛେ। ନା କଣ କହୁଛ ପ୍ରିୟେ?
ତାହେଲେ
ତାହେଲେ ଆଉ ଡେରି କାହିଁକି, ଆସ ନା। ଏ ରୂପସୀ, ସତରେ ତମକୁ ପାଇଲା ପରେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ଯେ ଆଜି ତମକୁ ପାଇଛି।
ନା ନା ବିଦେଶୀ ବାବୁ, ତମେ ସେମିତି କୁହନି।
ହଁ, ଆରେ
ଏଇଟା ତ ଭଗବାନଙ୍କର ସଂଯୋଗ।
ହଁ ହଁ, ହେଲେ ପ୍ରିୟ, ତମ ରୂପ ଗୁଣକୁ ଦେଖିଲେ ମୋ ହୃଦୟ ଭିତରେ ଯାହା ବି ଉଙ୍କି ମାରୁଛି ତାହା କହିବା ପାଇଁ ମୁଁ ବାଧ୍ୟ ହେଉଛି। କ'ଣ କହିବି?
ତାହେଲେ ଡେରି ନ କରି କହିଦିଅ।
ଠିକ ଅଛି ପ୍ରିୟେ। ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥା ଦିଅନି ଧରା, ତୁମ ଚାରିପଟେ ଖାଲି ସୁନେଲି ଖରା। ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥା ଦିଅନି ଧରା, ତୁମ ଚାରିପଟେ ଖାଲି ସୁନେଲି ଖରା। ତୁମେ ମୋ ନୟନର ନୟନ ତାରା। ସତରେ ପ୍ରିୟ, ନୀଳ ଆକାଶ ନରମ ଘାସ କାଚ କେନ୍ଦୁ ପାଣି ଭିତରେ, କିଏ ହଜିଲା କିଏ ଖୋଜିଲା ସବୁ ଭରି ଯାଉ ଗୀତରେ। କିଏ ହଜିଲା କିଏ ଖୋଜିଲା ସବୁ ଭରି ଯାଉ ଗୀତରେ। ତୁମେ ମୋ ସପନର ବଣିକ ପରା, କେବେ ପାଖେ ଥାଅ କେବେ ଦିଅ ନିଧରା, ସାଥିରେ ତୁମରି ମନ ସରଗ ପରା। ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥା ଦିଅ ନିଧରା, ତୁମ ଚାରିପଟେ ଖାଲି ସୁନେଲି ଖରା। ସତରେ ପ୍ରିୟ, ତମକୁ ପାଇଲା ପରେ କାହିଁକି କେଜାଣି ମୋ ମନରେ ଖୁସି ହିଁ ଖୁସି। ଏହି ପ୍ରିୟ,
ହଁ ପ୍ରିୟ, କୁହ।
କଣ ତମ ମନରେ ଆମ ଭଲ ପାଇବା ପ୍ରତି କିଛି ଉଙ୍କି ମାରୁନି?
ଆରେ ଏ ବିଦେଶୀ ବାବୁ, ତମ କଥା ଶୁଣି ମତେ କାହିଁ ବ୍ୟତିବ୍ୟସ୍ତ ଲାଗୁଛି।
ହଁ ହଁ। ହଁ ହଁ। ଏ
ହେଲେ ଗୋଟେ କଥା ସତ କହିବ?
ହଁ, କହୁନ।
ତମେ ସତରେ ମତେ ଭଲ ପାଉଛ ତ?
ସତରେ?
ଏଇ ପ୍ରଶ୍ନଟା ମୁଁ କ'ଣ ପାଇଁ ପଚାରିଲି ଜାଣିଛ?
ହଁ ହଁ, ପଚାରିକି କୁହ।
କାରଣ ତମେ ହଉଛ ରତ୍ନଗଡ଼ ରାଜାର ରାଜକୁମାର, ଆଉ ମୁଁ ଶବରର ଝିଅ।
ଆରେ ହଁ ତ। ଆରେ ତମେ ସେମିତି କୁହନି, ପ୍ରେମରେ ନୁହେଁ ଧନୀ ଆଉ ଗରିବ। ଆରେ ତମ ଶବରୀ ଝିଅ ବୋଲି କଣ ତମକୁ ନିଜେ ନିଜକୁ ନିଜେ କଣ ନା ପ୍ରିୟ? ଆରେ ମୁଁ ତ ମୋ ମନ ଦେଇ ସାରିଛି, ମାନେ ତମ ପାଇଁ ମୁଁ ସାରା ଜୀବନ ତମ ପାଇଁ ହିଁ ରହିବି। ଆଉ ତମେ ସେମିତି କୁହନି ପ୍ରିୟ। ସତରେ ତମକୁ ଭଲ ପାଇଛି, ସତରେ ହୃଦୟ ଦେଇ ଭଲ ପାଇଛି। ଆଉ ଏ ଛଳନା ନୁହେଁ କି ମିଛ ନୁହେଁ। ଏ ପ୍ରିୟ, ସତରେ କଣ?
ଗୁନଗୁନ ଗୀତ ଗାଏ ରେ, ଗୁନଗୁନ ଗୀତ ଗାଏ ରେ। ତୋ ଦେହର ମିଠା ମିଠା ବାସ୍ନାରେ ଚମକି ଚମକି ଯାଏ ମୁଁ। ତୋ ଦେହର ମିଠା ମିଠା ବାସ୍ନାରେ ଚମକି ଚମକି ଯାଏ ମୁଁ। ସେଇ ତିହାରର ନେଇ ଦୁହିଁଙ୍କ ଭିତରେ, ସେଇ ତିହାରର ନେଇ ଦୁହିଁଙ୍କ ଭିତରେ କିଛି କିଛି ହୁଏ ରେ। ତୋ ପାଇଁ ରେ ପ୍ରିୟା, ତୋ ପାଇଁ ରେ ଏଇ ମୋ ପାଗଳ ମନ ଗୁନଗୁନ ଗୀତ ଗାଏ ରେ, ଗୁନଗୁନ ଗୀତ ଗାଏ ରେ। ତୋ ପାଇଁ ରେ ପ୍ରିୟା, ତୋ ପାଇଁ ରେ ଏଇ ମୋ ପାଗଳ ମନ ଗୁନଗୁନ ଗୀତ ଗାଏ ରେ, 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 ଗୁନଗୁନ ଗୀତ ଗାଏ ରେ।
ଏ ପ୍ରିୟେ, ସତରେ ତମେ ଏତେ ଭଲ ପାଉଛ ବୋଲି ମୁଁ ଜାଣିନଥିଲି। ସତରେ ତମେ ଏତେ ଭଲ ପାଇଯାଇଛ ଯେ ଆମେ ଦୁହେଁ ପ୍ରେମରେ ହଜି ଏ ସାରା ଦୁନିଆକୁ ଭୁଲି ଯାଇଛେ, ନା କ'ଣ କହୁଛ ପ୍ରିୟେ?
ହେଲେ ପ୍ରିୟେ, ସବୁ କଥା ତ ସରିଲା, ଏଥର ଆମେ ଘରକୁ ଯିବା।
ହଁ। ଏ
ହଁ।
କ'ଣ କହିଲ? ଏଇନେ ପରା ଆମେ ସାକ୍ଷାତ ହେଇଛି, ଆଉ କ'ଣ ଘରକୁ ଚାଲିଯିବା?
କାଇଁ?
ନାଇଁ ମ, ମୋ ମନରେ କାହିଁ ଉଙ୍କି ମାରୁଛି ତମକୁ ଆଉ ପଦଟିଏ କହିବା ପାଇଁ।
ଆହୁରି ବି କିଛି ଉଙ୍କି ମାରୁଛି ତମ ମନରେ?
ହଁ, ଆରେ କହିବି?
ତାହେଲେ କୁହ। ହଁ।
ସତରେ?
ହଁ।
ହେଲେ ଆସ ନା। ଆରେ ଦୂରେଇ ଦୂରେଇ ଯାଉଛ କାହିଁକି? ପାଖକୁ ଆସ। ପାଖକୁ ଆସିଲେ ତ ମୁଁ ମନ କଥା ଖୋଲିକି କହିବି।
ନା ନା, ମୁଁ ତମ ପାଖକୁ ଯିବିନି।
ହେ, କ'ଣ ମୋ ଉପରେ କ'ଣ ଅଭିମାନ କରିଛ?
ନା, ଅଭିମାନ କରିନି, ହେଲେ
ତାହେଲେ ହେଲେ କାହିଁକି?
ମୁଁ ତମ ପାଖକୁ ଯିବିନି।
ଏ ଆସ ନା।
ନା ମାନେ ନା।
ତାହେଲେ କ'ଣ ମୁଁ ଜାଣୁଛି, ହେଲେ ତାହେଲେ ତମେ ମତେ ଭଲ ପାଉନ, ସେଥିପାଇଁ ମୁଁ ଡାକିଲେ ମଧ୍ୟ ମୋ ପାଖକୁ ଆସୁନ ତମେ, ନା କ'ଣ? ଏ ଆସୁନ।
ହଁ। ନା।
ଆରେ ମୋ ଗେହ୍ଲିଟା ପରା, ମୋ ସୁନାଟା ପରା, ଆରେ ମୋ ଧନଟା ପରା, କ'ଣ ମୋ କଥା ମାନିବନି?
ଯିବି ଯେ, ହେଲେ ତମେ କିଛି ଦୁଷ୍ଟାମି କରିବନି ତ?
ହଁ। ହେଲେ ପୁଣି? କ'ଣ ମୁଁ ଦୁଷ୍ଟ ଭଳି ଲାଗୁଛି?
ଲାଗୁନା, ହେଲେ ତମ ପୁଅ ପିଲାଙ୍କ ଉପରେ ଭରସା ନାହିଁ ନା।
ହଁ। ଏ ମୁଁ ୟାଙ୍କି ସେୟାଙ୍କି ଭଳି ନାହିଁ, ମତେ ବିଶ୍ୱାସ କରୁନ?
ଆଚ୍ଛା, ସତରେ?
ସତରେ କ'ଣ ତମେ ମତେ ଏତେ ସନ୍ଦେହ କରୁଛ?
ନା ନା, ମୁଁ ତମକୁ ସନ୍ଦେହ କରୁନି, ବାସ୍ ତମକୁ ଟିକେ ଚିଡ଼େଇବା ପାଇଁ ଏମିତି କହୁଥିଲି।
ହଉ ହଉ, ହେଲା ହେଲା। ହେଲେ ତମକୁ ଦେଖିଲେ କାହିଁକି କେଜାଣି ମନରେ ଯେ ଆଉ କଳ୍ପନା ଜାଗ୍ରତ ହଉଛି।
ଆହୁରି ତମ ମନରେ ପୁଣି କଳ୍ପନା ଜାଗ୍ରତ ହଉଛି।
ହଁ ପ୍ରିୟେ, ସତରେ ଆସ ନା, ମୋ ପାଖକୁ ଆସ।
ଯିବି ତ?
ହଁ, ଆସ ନା। ଏ ଆରେ ତମେ କ'ଣ ଏତେ ଦୁଷ୍ଟ? ଆରେ ଏମିତି ଦୁଷ୍ଟାମିରେ ତ ସତରେ ଆଉ ମୋ ପ୍ରେମଟା ବଢି ଯାଉଛି। କାହିଁ ଲୋକେ କୁହନ୍ତୁନି, ଲୋକଙ୍କୁ ଯେତେ ଘୃଣା କରୁଥିଲେ ତାଙ୍କୁ ସେତେ ମନେ ପଡୁଥାଏ। ଠିକ ସେମିତି ତମେ ମୋ ଗାଲରେ ଟିକେ ଟିକେ ମାନେ ଛୁଆଁ କରିଦେଲେ ଯେ କାହିଁକି ମୋ ଦେହଟା ଶ୍ରହଣ ଖେଳି ଯାଉଛି।
ସତରେ?
ହଁ ପ୍ରିୟେ।
ତାହେଲେ କଣ କହୁଛ, ଆଉ ଗୋଟେ ବାଡ଼େଇ ଦେବି?
ଝିଅ ନୁହେଁ ତୁ ଅପ୍ସରୀ, ତୁ ଅପ୍ସରୀ, ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ମୋର ମନ ଚୋରି, ମୋର ମନ ଚୋରି। ଏ ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରଙ୍ଗ ଚାନ୍ଦିନୀ ରୂପ ଜରି, ଚେହେରାଙ୍କେ ତୁଳି ଧରି, ପାଗଳ କରିଛି ରୂପ ତୁମରି। ତୁ ସତେ ସ୍ୱର୍ଗର ପରୀ, ତୁମର ମନ ମୟୂରୀ, ତୁ ସତେ ସ୍ୱପ୍ନ ସୁନ୍ଦରୀ, ତୁମର ସ୍ୱପ୍ନର ପରୀ। ସତରେ ପ୍ରିୟ, କାହିଁକି କେଜାଣି ମୋ ମନଟା ସତରେ ଆଉ ଖୁସିରେ ନାଚି ଉଠୁଛି। ନୀଳ ଆକାଶ ତୋ ଆଖି